ଗତକାଲି ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜା କମିଟି ଗଜପତି ନଗର ପକ୍ଷରୁ ଏକ ବୈଠକ ମାଟିଆପଡ଼ା ଛକସ୍ଥିତ ମହାବୀର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନୁଷ୍ଠାନର ସକ୍ରିୟ ସଦସ୍ୟ ତ୍ରିନାଥ ମହାପାତ୍ର, ବିଚିତ୍ର କୁମାର ଶତପଥୀ, ଚାରୁଲତା ମିଶ୍ର, ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, କୈଳାସ ପ୍ରସାଦ ତ୍ରିପାଠୀ, ରାଜେଶ କୁମାର ମହାରଣା ଯୋଗଦାନ କରିଥିଲେ। ମା ଗଜଲକ୍ଷ୍ମୀଙ୍କ ପୂଜା କିଭଳି ସୁଚାରୁ ରୂପେ କରାଯିବ, ବିଶେଷ ଆଲୋଚନା ହୋଇଥିଲା।
ରୁହନ୍ତୁ, ଟିକେ ରୁହନ୍ତୁ, ବସନ୍ତୁ। ଖାଲି ଉଠିକି ପଳେଇଲେ କିନ୍ତୁ ଖାଲି କାଉଳା।
ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଗଜପତି ନଗର।
ଏ ଯେଉଁ ଗଜଲକ୍ଷ୍ମୀ ପୂଜା କମିଟିର ଯେଉଁ ଆପଣଙ୍କର ଆଜି ଆଲୋଚନା ବୈଠକ ବସିଛି, ତ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ଆମର ଯେଉଁ ଗଜପତି ନଗର କରିଛୁ, ଆମେ ସମସ୍ତେ ମିଶିକି ଆମ ସଭ୍ୟମାନେ ଆଜି ଗୋଟେ ମିଟିଂ ଡାକିଛୁ। ଏ ବର୍ଷ କେମିତି ଆମର ଗଜଲକ୍ଷ୍ମୀ ପୂଜା ସୁରୁଖୁରୁରେ ହେବ, ଭଲ ଭାବରେ ହେବ, ଶୃଙ୍ଖଳା ଭାବରେ ହେବ, ସେଥିପାଇଁକା ସେ ବିଷୟରେ ଆଲୋଚନା କରିବାକୁ ଆମେ ଏକାଠି ହେଇଛୁ। ସେ ଯାହା ବି ଆଗରୁ ଯାହା ପ୍ରୋଗ୍ରାମ୍ ହେବ, ଆଜିର ମିଟିଂ ପରେ ସ୍ଥିର କରାଯିବ। ସେଦିନ ଦିନ ତାରିଖ ସ୍ଥିର କରାଯିବ ଏବଂ ଆମର ଆଉ ଟିକେ ଆଗ ଆର ବର୍ଷ ଅପେକ୍ଷା ଏ ବର୍ଷ କେମିତି ଟିକେ ଆଉ ଟିକେ ଉନ୍ନତିକର ହେବ, ଭଲରେ ପାଳିତ ହେବ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ହେଉଛି ତ୍ରିନାଥ ମହାପାତ୍ର, ଘର ଗଜପତି।
ଆଜି ଯେଉଁ ଆପଣଙ୍କ ଲକ୍ଷ୍ମୀ ପୂଜା ପାଇଁ ଯେଉଁ ବୈଠକ ବସିଛି, ତ ୟା ବିଷୟରେ କ'ଣ ଆଲୋଚନା ହେଇଛି ଆଉ କ'ଣ କରାଯିବ?
ମା ଗଜଲକ୍ଷ୍ମୀ ଶ୍ରୀକ୍ଷେତ୍ର ଗଜଲକ୍ଷ୍ମୀ ପୂଜା କମିଟିର ପ୍ରଥମ ବର୍ଷରୁ ଆର ବର୍ଷ ପ୍ରଥମ କରିଥିଲେ, ସେକେଣ୍ଡ ବର୍ଷ ତାର ଇଏର ପ୍ରଥମ ତାର ମିଟିଂ ଆମେ ଡାକିଛୁ। ପ୍ରଥମ ମିଟିଂରେ ଆମ ସମସ୍ତ ସଭ୍ୟମାନେ ବସିଲେ। ପ୍ରଥମ ମିଟିଂ ଚାଲିଛି ଆମର। ମିଟିଂରେ ଆମର ପ୍ରତ୍ୟେକ ବର୍ଷ ଭଳିଆ ମାଆଙ୍କର ପୂଜା ଯେମିତି ସୁରୁଖୁରୁରେ ନୀତିରେ ଇଏ ହେବ, ସେଥିପାଇଁ ଆମେ ପ୍ରାଧାନ୍ୟ ଦେଇଛୁ। ଆମର କ'ଣ, ପ୍ରତ୍ୟେକ ଦିନ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ସରିଲା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ମାଆଙ୍କର ଗୋଟେ କାକେରା କ୍ଷୀରି ବଡ଼ଦାଣ୍ଡରେ ପ୍ରତ୍ୟେକ ଦିନ ଭୋଜନ କରାଯିବ। ତା ଦେହରେ ଆଉ ଏ ବର୍ଷ ରଖିଛୁ ଗୋଟେ ନୂଆକିରି ଆମର ହରିହାଟ ବଡ଼ଦାଣ୍ଡରେ ସେଠି ବି ରଖିଛୁ। ଆଉ ସବୁ ଛୋଟ ଛୋଟ ପିଲାଙ୍କୁ ନେଇକି କଲଚରାଲ୍ ପ୍ରୋଗ୍ରାମ୍ 2 ଦିନ ଖଣ୍ଡେ କରିବୁ ବୋଲି ସେଥିପାଇଁ ସବୁ ଆମର ସେଥିପାଇଁ ଆଲୋଚନା
ଏ ବର୍ଷର ପୂଜା ବିଧି କିଭଳି ଅଛି, ବିସର୍ଜନ କିଭଳି କରାଯିବ ଏବଂ କ'ଣ କ'ଣ କରାଯିବ?
ଏ ବର୍ଷ ପୂଜା ବିଧି ଆମର ପ୍ରତ୍ୟେକ ଦିନ ଆମର ପ୍ରଥମ ଆମର କଳସ ଯାତ୍ରା ଅଛି। ପ୍ରଥମରୁ କଳସ ଯାତ୍ରା ପରେ ଯେମିତି ନୀତି ଫେରେ ପୂଜାପୂଜି ଇଏ ହେବ। ପ୍ରଥମ ଦିନ ସେମିତି ଇଏ ହେବ। ଆମର ଥାର୍ଡ଼ ଡେ ରଖିଛୁ, କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ। ଥାର୍ଡ଼ ଡେ, ଫୋର୍ଥ ଡେ 2 3 ଦିନ ପ୍ରୋଗ୍ରାମ୍ ରଖିଛୁ, ବଡ଼ ଦାଣ୍ଡ ଉପରେ ହେବ। ଆମର ଷଷ୍ଠ ଦିନକୁ ରଖିଛୁ ହରିହାଟ ହେବ। ଆଉ ସପ୍ତମ ଦିନ ଆମର ବିସର୍ଜନ। ସପ୍ତମ ଦିନ ବିସର୍ଜନ ଉତ୍ସବରେ ଆମର ରଖିଛୁ କ'ଣ, ଆମର ଦିଅଁ ଯେଉଁ ଆମର ବାହାରିବେ, ସେଠୁ ବାହାରିକି ବଡ଼ଦାଣ୍ଡ ଗଜପତି ଆମର ବଡ଼ଦାଣ୍ଡ କଳସଙ୍କ ଦେଇ ଆମର ନୂଆ ନେଇକି ପାଖରେ ବିସର୍ଜନ କରାଯିବ।
ମୋ ନାଁ ଚାରୁଲତା ମିଶ୍ର, ଗଜପତି ନଗର ମିଶ୍ର। ଆମର ଗଜପତି ନଗର ଯୁବକମାନେ ମିଶିକିରି ଏକ ବଡ଼ ପୂଜା, ଗୋଟେ ଲକ୍ଷ୍ମୀ ପୂଜା 7 ଦିନ କରିବୁ। ସେଇ 7 ଦିନ ଭିତରେ ଆଉ ସେମାନଙ୍କ ଉତ୍ସାହ ସ୍ୱାଗତ କରୁଛି। ସେମାନଙ୍କର କିଛି ଲକ୍ଷ୍ମୀ ମାଆଙ୍କ ସୁଚାରୁ କାର୍ଯ୍ୟକ୍ରମ କେମିତି ହେବ, ସେଇ ବିଷୟରେ ଆମର ଆଲୋଚନା ଚାଲିଛି। ଆଉ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍, ପ୍ରତ୍ୟେକ ସ୍କୁଲ ପିଲା କେମିତି ଅଂଶଗ୍ରହଣ କରିବେ, ସେଥିରେ ଗୁରୁତ୍ୱ ଦିଆଯିବ। ହରିହାଟ କରାଯିବ, ହରିହାଟ ଲୋକମାନଙ୍କୁ ଆକର୍ଷଣ କରାଯିବ। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଭିତରେ କେମିତି ସୁରୁଖୁରୁରେ ହେବ, ଏଇଟା ଆମର।
ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ କାନୁକୁମାର ବଡ଼ପଣ୍ଡା, ଘର ଗଜପତି ନଗର। ଆମର ଏଠି ଚଳିତ ବର୍ଷ ଯେଉଁ ଅନୁଷ୍ଠାନ ତରଫରୁ ହୋଇଥିବା ଗଜଲକ୍ଷ୍ମୀ ପୂଜା ଏ ବର୍ଷ ବି ବହୁତ ଆଡ଼ମ୍ବରରେ ହେବ। ଏଥିପାଇଁ ଆମକୁ ସାହିର ସବୁ ମେମ୍ବରମାନେ ଏବଂ ପୋଲିସ ମିଡ଼ିଆ ଭାଇମାନେ ଏବଂ ପ୍ରଶାସନ ବହୁତ ପ୍ରକାର ସାହାଯ୍ୟ କରନ୍ତି। ଏ ବର୍ଷ ବି ଆଶା କରୁଛୁ ସାହାଯ୍ୟ କରିବେ। ଆମର ଏଇ ଯେଉଁ ପୂଜାଟା ହୁଏ, 7 ଦିନ ପାଇଁ ହୁଏ। ଆଉ ପ୍ରଥମ ଦିନ କଳସ ଯାତ୍ରା ହୁଏ।
ଦିନ ଆମର ଶୋଭାଯାତ୍ରା ପରେ ପୁଷ୍ପାଞ୍ଜଳି ଦିଆହୁଏ। ସେକେଣ୍ଡ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ଥାର୍ଡ଼ ଦିନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଛୋଟ ଛୋଟ କୁନି କୁନି ପିଲାମାନେ ଆସନ୍ତି, ପ୍ରତିଯୋଗିତା ହୁଏ, ଆର୍ଟ କମ୍ପିଟିସନ୍ ହୁଏ, ବହୁତ ପ୍ରକାର ପ୍ରତିଯୋଗିତା ହୁଏ। ତାପରେ ଆମର ପ୍ରସାଦ ବି ବଣ୍ଟନ ଅଛି, ହରିହାଟ ବି ଅଛି। ଏମିତି ହେଇକିରି 7 ଦିନ ପରେ ମା ବିସର୍ଜନ କରାହୁଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।